ରାଣୀ ଦିଦି ଯାହା ବି କରୁଛନ୍ତି ଭଲ କରୁଛନ୍ତି, ହେଲା ମାଡ଼ି ଚାଲ।
ଆଜ୍ଞା, ତାଙ୍କୁ ଦେଖିବା ପାଇଁ ଆକ୍ଚୁଆଲି ମୁଁ ବ୍ରହ୍ମପୁର ଟିକେଟ୍ କାଟି ଏବେ ଆସିଛି ରାନୀ ପଣ୍ଡାକୁ ଆଜ୍ଞା। ହଁ, ବ୍ରହ୍ମପୁରରୁ ଆସିଛି। ଆମର ରାନୀ ପଣ୍ଡା ଯେଉଁ ଅଛନ୍ତି, ରାନୀ ପଣ୍ଡା ଖଣ୍ଡଗିରି ମନା, ସେ ଯାତ୍ରା କେମିତି ହେଇଛି କ'ଣ ହେଇଛି ଦେଖିବା ପାଇଁ ଆସିଛି। ଆଉ ରାନୀ ପଣ୍ଡା ତ ଆଉ କ'ଣ କହିବି ଆଜ୍ଞା, ସେ ତ ବହୁତ ଭଲ ଆକ୍ଟର। ସମସ୍ତେ କ'ଣ ବଦନାମ କରୁଛନ୍ତି କ'ଣ ନାହିଁ ଆମେ ଜାଣିନୁ, କିନ୍ତୁ ଆମ ପାଇଁ ତ ବହୁତ ଭଲ।
ରାନୀ ପଣ୍ଡା ବିଷୟରେ କ'ଣ କହିବି, ସେ ତ ଭଲ ଆକ୍ଟର ଗୋଟେ। ଆଉ ଦେଖୁଛି ଆଜି କେମିତି ଲାଗୁଛି ଦେଖିବା।
ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ଏଇ ଜାଗମରାରୁ। ଲୋକଙ୍କର ସେବା କରୁଛି ତ ଭଲ ଲାଗୁଛି ତାକୁ ଟିକେ ଭଲ ପାଉଛୁ ଆମେ। ଆଉ ହଁ, ବହୁତ ଏକ୍ସାଇଟେଡ଼ ଅଛି। ସେ ସେମିତି ଲୋକଙ୍କର ସେବା କରୁ, ତାକୁ ସବୁ ଯାତ୍ରାବାଲା ନିଅନ୍ତୁ, ଭଲରେ ରହୁ, ସିଏ ବି ଭଲରେ ରହୁ, ଆମକୁ ବି ଭଲରେ ରଖୁ। ଯିଏ ଗରିବର ସାହାଯ୍ୟ କଲା ତାର ଆଉ କିଛି ଦରକାର ନାହିଁ।
ଆମେ ଦେଖିବୁ ରାନୀ ପଣ୍ଡାକୁ ଖଣ୍ଡଗିରି ମନା।
କ'ଣ ପାଇଁ ମନା?
କ'ଣ ପାଇଁ ମନା ଜାଣିନୁ, କିନ୍ତୁ ଯାତ୍ରାଟା ଭଲ ହେଉଛି ଆମେ ଶୁଣିଲୁ, ସେଥିପାଇଁ ଦେଖିବାକୁ ପୁରା ଏକ୍ସାଇଟେଡ଼ ଅଛୁ। ରାନୀ ପଣ୍ଡା ଗୋଟେ ଭଲ ଝିଅ, ଆଉ ମାନେ ସମାଜ ପାଇଁ କିଛି ଶିକ୍ଷା ଦେଉଛି।
ଆମେ ଆଜ୍ଞା ଆସିଥିଲୁ ପୁରୀରୁ, ଜାଣିଛନ୍ତି ପୁରା ରାନୀ ପଣ୍ଡା, ରାନୀ ଦିଦିଙ୍କ ପାଇଁ ଟୋଟାଲ ଖେଳ ଏଠି ଚାଲିଛି। ଆଉ ରାନୀ ପଣ୍ଡାକୁ ଖଣ୍ଡଗିରି ମନା କ'ଣ ପାଇଁ ମନା ସେଇଟା ଆମେ ଜାଣିଛୁ, କିନ୍ତୁ ରିଆଲିଟିଟା ଏଠି ରିଆଲିଟି ଦେଖାଉଛନ୍ତି କି ମାନେ କୌଣସି ଷ୍ଟୋରିକାଲ ଲେଖା ହେଇଛି, ଏଇଟା ଦେଖିବାକୁ ପଡ଼ିବ। ଅରିଜିନାଲ ଷ୍ଟୋରିରେ ବନିଆ ହେଇଛି କି ମାନେ ସେମିତି ମନଗଢ଼ା କାହାଣୀ, ଏଇଟା ଦେଖିବାକୁ ପଡ଼ିବ ଆମକୁ। ଏଠି ମନା କରିବାର ବହୁତ କିଛି କାରଣ ଅଛି। ସେଇଟା ଯେହେତୁ ରାନୀ ଦିଦି କିଛି ତାଙ୍କ ଡ୍ୟାନ୍ସ ଶୈଳୀରେ କିଛି ଭୁଲଭାଲ ହେଇଯାଇଥିଲା, ସେତେବେଳେ କଣ୍ଟ୍ରୋଭର୍ସିରେ ଥିଲେ, ସେଥିପାଇଁ ତାଙ୍କୁ ମନା କରାହେଇଥିଲା। କିନ୍ତୁ ଦେଖନ୍ତୁ, ଗୋଟେ ଡ୍ୟାନ୍ସର ଆମେ ଯେଉଁ ଫ୍ୟାସନ୍ ଗୋଟେ ଦେଖୁଥିଲି, ଗୋଟେ ର୍ୟାପର ଚାଲିକି ଯାଉ ଯାଉ ତା ଡ୍ରେସ୍ଟା ଖସି ଯାଉଛି, ସେ ତାର କିଛି ଭୁଲ ନାହିଁ ଏଠି। ସେଇଭଳି ରାନୀ ଦିଦିଙ୍କର ଆମେ ବି ଆସିଥିଲୁ ସେ ବହିରେ, ସେ ଜାଣି ଶୁଣିକି ଖୋଲି ନାହାନ୍ତି, ଯେହେତୁ ସେ ଧରି ଧରି ଯାଉଥିଲେ ତାଙ୍କର ବଟମଟା ପଛପଟ ଖୋଲି ଯାଇଥିଲା, ବୁଝିପାରୁଛନ୍ତି ନା? ତ ସେ ବହୁତ ଭଲ, ସେ ବହୁତ ଭଲ, କାହିଁକିନା ମୁଁ ଯେତିକି ଟଚ୍ରେ ଆସିଛି ରାନୀ ଦିଦିଙ୍କର, ବହୁତ ଭଲ ରାନୀ ଦିଦି। କାହିଁକିନା ଦେଖନ୍ତୁ, ତାଙ୍କ ଲାଙ୍ଗୁଏଜ୍ ଗୁଡ଼ା ଆମକୁ ଖରାପ ଲାଗିଥାଇପାରେ, କିନ୍ତୁ ତାଙ୍କୁ ସେତିକି କଷ୍ଟ ଦେଉଛନ୍ତି ବୋଲି ସେତିକି ଆମକୁ ଖରାପ ଲାଗୁଛି ଯେ ରାନୀ ଦିଦି କ'ଣ ପାଇଁ ଏମିତି ଲାଙ୍ଗୁଏଜ୍ କହିଲା, କାହାକୁ ଲାଙ୍ଗୁଏଜ୍ରେ ଗାଳି କଲେ। ଆରେ ବାବୁ, ତାଙ୍କୁ ବି ଟର୍ଚର୍ କରୁଛନ୍ତି ନା, ସେ ତ ସମସ୍ତଙ୍କୁ କରୁନାହାନ୍ତି ନା। ଗୋଟେ କେସ୍ ମୋ ସ୍ପଟ୍ ମୁଁ ଦେଖିଥିଲି, ମୁଁ ଗୋଟେ ନର୍ମାଲି ଇଏ ଦେଖିଥିଲି ଯେ ରାନୀ ଦିଦି ଗୋଟେ ଆକ୍ସିଡେଣ୍ଟ କେସ୍ରେ କେମିତି ହେଲ୍ପ କରିଥିଲେ, ସେଇଟା ଆମେ ଦେଖିଛୁ। ତ ତେଣୁକରି ଭଲ ଲାଗେ ରାନୀ ଦିଦି ଯେଉଁ କରୋନା ସମୟରେ ଯେତିକି ହେଲ୍ପ କରନ୍ତି ଭଲ ଲାଗେ। ଆଉ ବାକି ସୋସିଆଲ ୱାର୍କର ହିସାବରେ ସେ ଭଲ ଇଏ କରନ୍ତି। ବାକି ଜାଣିବାର ଅଛି ରାନୀ ଦିଦିଙ୍କର ଏଇ ଯେଉଁ ଷ୍ଟୋରିଟା କେମିତି ଗୋଟେ ଆଗ୍ରେସିଭ୍ ଇଏରେ ଆସିଛୁ, ବହୁତ ଦୂରରୁ ଆସିଛୁ ଦେଖିବା ପାଇଁ। ଦେଖନ୍ତୁ, କଳାକାର କଳାକାରକୁ ଭଲ ପାଇବା ଦରକାର, ରେସପେକ୍ଟ କରିବା ଦରକାର। ମୁଁ କହୁନି ଯେ କେଉଁ କଳାକାର ଖରାପ ବୋଲି। ଯଦି ସେ କଳାକାର ମାନେ ରାନୀ ଦିଦିକି କିଛି ଖରାପ କହୁଛନ୍ତି, ଟିକେ ଭାବନ୍ତୁ ଯେ ଆଟଲିଷ୍ଟ କେଉଁ ସିଚୁଏସନ୍ରେ ଯାଇକରି ସେ କାହାକୁ ଗାଳି କରୁଛନ୍ତି କି କାହାକୁ ଭଲ ମନ୍ଦ କରୁଛନ୍ତି। ତାଙ୍କ ବିରୋଧରେ ବାପା ଦେଖନ୍ତୁ, ମୋ ବିରୋଧରେ କିଏ କହିବ ମୁଁ ତାକୁ ଛାଡ଼ିବି ନା, ମୁଁ ଟୋଟାଲ ରାମ୍ପିବି ନା ତାକୁ। ତ ରାନୀ ଦିଦି ବିରୋଧରେ କିଛି କହିବେ ସେ ରାମ୍ପୁଛନ୍ତି ନା। ତ ସେଇ ଆଗ୍ରେସିଭ୍ ଇଏରେ ଆସିଛୁ ଯେ ଏଇ ଷ୍ଟୋରିଟା କ'ଣ, ବହୁତ ମାନେ ଖୁସି ଅଛୁ ଯେ ଆଗ୍ରେସିଭ୍ରେ ଅଛୁ ଯେ କ'ଣ ଷ୍ଟୋରି ହେଉଛି। ହେଲା, ଧନ୍ୟବାଦ।